ସାରା ରାଜ୍ୟରେ ଏକମାତ୍ର ଅଭାବ ହେଉଛି ରକ୍ତ। କାରଣ ଅନେକ ଜାଗାରେ ଦେଖାଯାଇଛି ରକ୍ତର ଅଭାବ। କେଉଁଠି ଦୁର୍ଘଟଣାଗ୍ରସ୍ତ ଲୋକଙ୍କର ଦରକାର ତ ଆଉ କେଉଁଠି କାହାର ଅପରେସନ ପାଇଁ ଦରକାର। କାରଣ ଅନେକ ଲୋକଙ୍କ ପାଇଁ ରକ୍ତର ଆବଶ୍ୟକ ହୋଇଥାଏ। ତେଣୁ ଏହି ଅଭାବକୁ ସମ୍ପୂର୍ଣ୍ଣ ଦୂରୀକରଣ କରିବା ପାଇଁ ରାଜ୍ୟର ଅନେକ ସ୍ୱେଚ୍ଛାସେବୀ ସଂଗଠନ ଓ କିଛି ଯୁବକ ସଂଘ ତରଫରୁ ଅନେକ ଜାଗାରେ ରକ୍ତ ସଂଗ୍ରହ ପାଇଁ କ୍ୟାମ୍ପ କରାଯାଇଥାଏ। ଆଜି ଦେଖିବାକୁ ମିଳିଛି ଯେ କହ୍ନେଇପୁର ରାଜୀଵଜ୍ୟୋତି ଯୁବକ ସଙ୍ଘ ଓ ସତ୍ୟ ସାଇ ସେବା ସଂଗଠନ ବାଣପୁର ଶାଖାର ମିଳିତ ସହଯୋଗରେ ଏକ ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇଥିଲା। ସଂଘର 33ତମ ବାର୍ଷିକ ଉତ୍ସବ ପାଳିତ ଦିବସ ଉପଲକ୍ଷେ ଏହା ଆୟୋଜିତ କରାଯାଇଥିଲା।
ମୋ ନାଁ ସୁରଥ କୁମାର ପାତ୍ର, ଆଉ କହ୍ନେଇପୁର। ଆମର ସତ୍ୟ ସାଇ ସେବା ସଂଗଠନ ତରଫରୁ ଆମର ଏଠି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ରାଜୀଵଜ୍ୟୋତି ଯୁବକ ସଙ୍ଘ କହ୍ନେଇପୁର ଆନୁକୂଲ୍ୟରେ। ଆଉ ଆମର ଏ ସଂଗଠନ ତରଫରୁ ଏବେ ବହୁ ଜାଗାରେ ରକ୍ତଦାନ ଶିବିର ଚାଲିଛି। ଟାଙ୍ଗୀରେ ମଧ୍ୟ ଗୋଟେ ସେଣ୍ଟର ଚାଲିଛି, ଆଉ ଖୋର୍ଦ୍ଧା ପାଖରେ ଚାଲିଛି, ଦଶପଲ୍ଲା, ଏମିତି ବହୁ ଜାଗାରେ ଆଜି ଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଆଉ ଆମର ଏ ହେଉଛି ଏବେ ଆମର 28-29 ୟୁନିଟ୍ ରକ୍ତ ସଂଗ୍ରହ କରାଗଲାଣି। ଆଉ ଆମର ଏ ଯେହେତୁ ଏ ଗୋଟେ ସେବା ସଂଗଠନ, ବିଭିନ୍ନ ଉପାୟରେ ଆମେ ଜନସାଧାରଣଙ୍କର ସତ୍ୟ ସାଇବାବାଙ୍କର କରୁଣାରୁ ତାଙ୍କର ସେବା କରୁଛୁ। ଆଉ ଇଏ ମଧ୍ୟ ଗୋଟେ ରକ୍ତ।
ମୁଁ ଭବେନ୍ଦ୍ର କୁମାର ମହାପାତ୍ର, ଆମର ନାଚୁଣୀ ଭଜନ ମଣ୍ଡଳୀ କନଭେନର। ଆମର ଏଠି ସତ୍ୟସାଇ ସେବା ସଂଗଠନ ତରଫରୁ ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆମର ଏଇ କହ୍ନେଇପୁର ଗ୍ରାମର ଯେଉଁ ଯୁବକ ସଂଘ ଅଛନ୍ତି, ରାଜୀଵଜ୍ୟୋତି ଯୁବକ ସଂଘ, ତାଙ୍କରି ସହଯୋଗରେ ଆମର ବହୁତ ଭାଇ ଭଉଣୀମାନେ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି। ରକ୍ତଦାନ ମହତ ଦାନ। ଆଉ ଏଇଟା ରକ୍ତଦାନ କରିବା ଦ୍ୱାରା ଖାଲି ଯେ ଅନ୍ୟର, ଆମେ ତ ସମସ୍ତେ ଜାଣିଛେ ରକ୍ତଦାନ କଲେ ଅନ୍ୟମାନଙ୍କର ସେଇ ରକ୍ତଟା ଜୀବନ ରକ୍ଷା ହେଇପାରିବ, କିନ୍ତୁ ଖାଲି ସେତିକି ଜୀବନ ରକ୍ଷା ତ ହେଉନି, ତା ସହିତ ନିଜର ମଧ୍ୟ ବି ବହୁତ ଗୋଟେ ରୋଗର ଉପଶମ ହେଇପାରୁଛି। ଯଥା ଆମର ଯେଉଁ ମାନେ ହାଇ BP control ହେଇପାରୁଛି, କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ହେଉଛି, ହାର୍ଟ ମଧ୍ୟ କ୍ଲିଅର ରହୁଛି। ଏଇଭଳିଆ ବିଭିନ୍ନ ଗୋଟେ ନିଜର ହେଉଛି। ତେଣୁ ଏଇଟା ତାପରେ ଆଧ୍ୟାତ୍ମିକ ପରିବେଶରେ।
ରାଜୁ ପାତ୍ର, କହ୍ନେଇପୁର ହରିଜନ ସାହି। ଏ ଆସିଥିଲେ ରକ୍ତଦାନ करने के लिए, ମୁଁ କରିବାକୁ ଆସିଥିଲି, ଇଏ କରିବା ଆଶା ସମସ୍ତେ ରକ୍ତ ଦେବା। हाँ जी सर, बढ़िया फाइन। हाँ जी सर, ନାଇଁ ଦେବା କଥା ସବୁ ଡାକ୍ତର କହିଥିଲେ।
ଏହା କହ୍ନେଇପୁର ସ୍ଥିତ ହରିଜନ ସାହିର ରାଜୀଵଜ୍ୟୋତି କ୍ଲବରେ ଆୟୋଜିତ କରାଯାଇଥିଲା। ଏଥିରେ ଗ୍ରାମର ଓ ଗ୍ରାମ ବାହାରର ଅନେକ ଲୋକ ଆସି ରକ୍ତଦାନ କରିଥିଲେ। ଏହା ସୁରଥ କୁମାର ପାତ୍ର ଓ ଭୁବେନ୍ଦୁ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ report, Odia TV live news.